ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଖାତା ଦେଖା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ। କରୋନା ମୁକାବିଲା ପାଇଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ସେଗୁଡ଼ିକୁ କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। ତେଣୁ ମୂଲ୍ୟାୟନକାରୀଙ୍କ ସୁରକ୍ଷା ଦୃଷ୍ଟିରୁ ସେହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ଖାଲି କରି ସାନିଟାଇଜ୍ କରିବାକୁ ଚିଠିରେ ଉଲ୍ଲେଖ କରିଛି ସିଏଚ୍ଏସ୍ଇ। ଏଥିସହ ମୂଲ୍ୟାୟନ ସମୟରେ ଅଧ୍ୟାପକଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା ଏବଂ 30 ତାରିଖ ସୁଦ୍ଧା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ଗାଇଡଲାଇନ୍ କ'ଣ ରହିଛି, ଖାସ କରି ମୂଲ୍ୟାୟନକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେମିତି ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ ପୂଜା, ଯେଭଳି ଭାବେ ଆପଣ ଜାଣିଛନ୍ତି ସାରା ବିଶ୍ୱ କରୋନା ଦ୍ୱାରା କବଳିତ ହୋଇଛି ଏବଂ ଏହାର ପ୍ରଭାବ ଶିକ୍ଷା ବର୍ଷ ଉପରେ ମଧ୍ୟ ପଡ଼ିଛି, ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି। ତେଣୁକରି ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାତିଲ ହୋଇଥିଲା, ଯେହେତୁ କରୋନା ପାଇଁ କଟକଣା ଲାଗିଥିଲା, ଲକଡାଉନ୍ କରିଥିଲେ ସରକାର। ତେଣୁକରି ଯୁକ୍ତ ଦୁଇ ପରୀକ୍ଷାକୁ 22 ତାରିଖ ପରଠାରୁ ବନ୍ଦ କରିଦିଆଯାଇଛି, ମାର୍ଚ୍ଚ 22 ପରଠାରୁ ବନ୍ଦ କରିଦିଆଯାଇଥିଲା ଏବଂ ଆଉ 6 ଦିନ ହୋଇଥିଲେ ହୁଏତ ପୁରା ପ୍ରକ୍ରିୟା ସରିଯାଇଥାନ୍ତା। କିନ୍ତୁ ଯେହେତୁ ଆହୁରି 6 ଦିନ ବାକି ଥିଲା, 28 ତାରିଖରେ ସରିଥାନ୍ତା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା କରାଯିବ, କିନ୍ତୁ ଏ ପରୀକ୍ଷା ପୂର୍ବରୁ ଯେତିକି ପରୀକ୍ଷା ଶେଷ ହୋଇଛି ସେସବୁ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ ହୋଇଯିବ ଏବଂ ଏ ମୂଲ୍ୟାୟନ ପ୍ରକ୍ରିୟା ଜୁନ୍ 1 ତାରିଖରୁ ଆରମ୍ଭ ହେବ ବୋଲି ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏବଂ ମନ୍ତ୍ରୀଙ୍କ କହିବା ପରେ ପରେ ଯଦି ଦେଖିବା ତାହେଲେ ଗତକାଲି ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ପରିଷଦର ଅଧ୍ୟକ୍ଷ ନିଜେ ଚିଠି ଲେଖି ଅନୁରୋଧ କରିଛନ୍ତି, ଯେହେତୁ 58ଟି ମୂଲ୍ୟାୟନ କେନ୍ଦ୍ରରୁ ପାଖାପାଖି ଅର୍ଦ୍ଧାଧିକ ସେଣ୍ଟର ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୂପାନ୍ତରିତ ହୋଇଛି ବା ଅସ୍ଥାୟୀ ମେଡ଼ିକାଲର ସେଠି କେନ୍ଦ୍ର କରାଯାଇଛି। ତେଣୁକରି ଏସବୁ ସ୍ଥାନରେ କିଭଳି ମୂଲ୍ୟାୟନ କରାଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି। ତେଣୁକରି ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ବା ଅସ୍ଥାୟୀ ମେଡ଼ିକାଲ କରାଯାଇଛି ଯେଉଁ ସବୁ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ, ତାହାକୁ ତୁରନ୍ତ ଖାଲି କରାଯାଉ ଏବଂ ତୁରନ୍ତ ଖାଲି କରାଯିବା ସହିତ ଯଦି ଆବଶ୍ୟକ ପଡ଼େ ଅନ୍ୟତ୍ର ତାକୁ ସ୍ଥାନାନ୍ତରିତ କରାଯାଉ, ନଚେତ୍ ମୂଲ୍ୟାୟନ ପ୍ରଭାବିତ ହେବ ବୋଲି କୁହାଯାଇଛି। ଏବଂ ଯେତେବେଳେ ଖାଲି କରାଯିବ, ଖାଲି କରାଯିବା ପରେ ସମସ୍ତ ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯାଉ ପ୍ରଶାସନ ପକ୍ଷରୁ ଏବଂ ତା ସହିତ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟାପକମାନେ ଯିବେ ମୂଲ୍ୟାୟନ ପାଇଁ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ କିଭଳି କରାଯିବ ଏବଂ ତା ସହିତ ପ୍ରତିଦିନ ବ୍ୟବଧାନରେ କିଭଳି ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯିବ ସେ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ କାହାକୁ ହସ୍ତାନ୍ତର କରନ୍ତୁ, ସେ ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଏନ୍ଏସିକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ତ ଏଇ ଯେଉଁ ଦୁଇ ତିନିଟି ଦିଗ ରହିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏଇଥିପାଇଁ ହେଇପାରେ, କାରଣ ଯେତେବେଳେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ମୂଲ୍ୟାୟନ ତାରିଖ ଅଲରେଡ଼ି ଘୋଷଣା ହୋଇସାରିଛି, ସେ ସମୟରେ ଯଦି ଅର୍ଦ୍ଧାଧିକ ସେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛି ବା ଅନ୍ୟାନ୍ୟ ଅସ୍ଥାୟୀ ମେଡ଼ିକାଲରେ ପରିଣତ କରାଯାଇଛି, ସେସବୁ ସ୍ଥାନରେ କିଭଳି ଦେଖାଯିବ, ମୂଲ୍ୟାୟନ କରାଯିବ ବା ଖାତା ଦେଖାଯିବ, ଏବଂ ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଅଧ୍ୟାପକମାନଙ୍କ ଭିତରେ। ସେମାନେ ଯେତେବେଳେ ସେ ଯେଉଁ ମୂଲ୍ୟାୟନ କେନ୍ଦ୍ରକୁ ଯିବେ, ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠାରେ ସେମାନେ କେତେ ସୁରକ୍ଷିତ ତାହା ମଧ୍ୟ ସେମାନଙ୍କ ସାଇକୋଲୋଜି ଉପରେ ପ୍ରଭାବ ପକାଇବ ଏବଂ ସେସବୁ ସେଣ୍ଟରକୁ ତୁରନ୍ତ ପୃଥକ କରିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆବଶ୍ୟକ ସ୍ଥଳେ ସେସବୁ ସେଣ୍ଟରକୁ ପୃଥକ କରାଯାଇ ପାରୁନାହିଁ ମୂଲ୍ୟାୟନ କେନ୍ଦ୍ରରୁ, ତାହେଲେ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବ୍ୟାରିକେଡ଼ିଂ କରାଯାଉ, ସାନିଟାଇଜ୍ କରାଯାଉ।
ନିହାତି ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି ଯେ ସେହିସବୁ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯାଉ ଏବଂ ମୂଲ୍ୟାୟନକାରୀଙ୍କ ସୁରକ୍ଷାକୁ ସେତିକି ଧ୍ୟାନ ଦିଆଯାଉ, କାରଣ ସେମାନେ ସୁରକ୍ଷିତ ରହିଲେ ହିଁ ଏବଂ ମାନସିକ ଭାବେ ତାଙ୍କର ସନ୍ତୁଳନ ଠିକ୍ ରହିଲେ ହିଁ ସେମାନେ ଖାତା ଦେଖା ଠିକ୍ରେ ଖାତା ଦେଖା କରିପାରିବେ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।